ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଲିଆଖାଇ ସାହିର କାଶୀ ମହାରଣାଙ୍କର ପୁତ୍ର ନିରଞ୍ଜନ ମହାରଣା ଗତକାଲି ସକାଳେ ନିଜ ଗାଁ ବଜାରକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 5 ଜଣ ବ୍ୟକ୍ତି କାଶୀଙ୍କୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିବା ସହିତ 2 ରାଉଣ୍ଡ ଗୁଳି ମାରିଥିଲେ। କିନ୍ତୁ ସେ ରାସ୍ତାରେ ପଡ଼ିଯିବାରୁ ଗୁଳିଟି ତାଙ୍କୁ ବାଜି ନଥିଲା। ତେବେ ଖଣ୍ଡା ଏବଂ ଭୁଜାଲ ଆକ୍ରମଣରେ ସେ ଗୁରୁତର ଆହତ ହୋଇ ପ୍ରାଣ ବିକଳରେ ଏକ ବାଡ଼ ଡେଇଁ ବିଲବାଡ଼କୁ ଚାଲି ଯାଇଥିଲେ। କିଛି ଗ୍ରାମବାସୀ ସେଠାରେ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ 2 ଗୋଟି ବାଇକରେ ଫେରାର ହୋଇଯାଇଥିଲେ। ଏହା ପୂର୍ବ ଶତ୍ରୁତାକୁ ନେଇ ଗାଁରେ ଜୁଆ ଖେଳକୁ ନେଇ ହୋଇଥିବା ବେଳେ ତାଙ୍କ ମା ଖେଳକୁ ନେଇ ହୋଇଥିବାରୁ କହିଛନ୍ତି, କିନ୍ତୁ ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଯୁବକ ଜଣକ ହେଲେ ନିରଞ୍ଜନ ମହାରଣା। ଯୁବକଙ୍କର ହାତ ଏବଂ ପେଟରେ ଖଣ୍ଡା ଚୋଟରେ ଗଭୀର ଆଘାତ ହୋଇଥିବାରୁ ଏକ ଅଟୋ ସାହାଯ୍ୟରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ଝୁନୁ।
ଝୁନୁ କ'ଣ?
ମହାରଣା।
ଏ ଯାହାକୁ ଯୋଉ ମାଡ଼ ହେଇଛି, ଗୁଳି ମାଡ଼ ହେଇଛି, ସିଏ କ'ଣ ହେବେ ଆପଣଙ୍କର?
ମୋ ପୁଅ।
କ'ଣ ପାଇଁ ମାଡ଼ ହେଲା, କେତେବେଳେ ମାଡ଼ ହେଲା, କିଛି କହିବେ?
ଆଜ୍ଞା, ମୁଁ ଜାଣିନି, ଘରେ ତ ଥିଲି। ସିଏ ଶୋଇଥିଲା, ଉଠିଲା, ଉଠିକିରି ବାଥରୁମ୍ ଗଲା, ଆଇକିରି ସିଏ ସାଇକି ଗଲା ଗାଡ଼ି ନେଇକିରି।
ଆଚ୍ଛା, କ'ଣ ପାଇଁ ଆକ୍ରମଣ କଲେ କିଛି ଜାଣିଛନ୍ତି କି? କ'ଣ ପାଇଁ କିଛି?
ସେ କ'ଣ ବଲ୍ ଖେଳରେ କ'ଣ ମାଡ଼ଗୋଳ ହେଇଥିଲେ, ବୋଲା ବୋଲି କିଛି କିଛିର ଅଧିକ ନାହିଁ। ହେଲେ ତା ରାସ୍ତାରେ ସିଏ ଗଲା, ଇଏ ଜାଣିନଥିଲା ଯେ ସିଏ ଏମିତି ଏଡ଼େ ବଡ଼ କାଣ୍ଡ କରିବ ବୋଲି।
ଖାଲି ବଲ୍ ଖେଳକୁ ନେଇକିରି ଏ ଘଟଣା ଘଟିଛି?
ନା, ଆଉ କିଛି ନାହିଁ ଆଜ୍ଞା।
ନାଇଁ?
ନା।
ତ ଏବେ ପୁଅ ବ୍ରହ୍ମପୁରରେ ଅଛନ୍ତି?
ହଁ।
ହଁ।
ହଁ। ମୁଁ ଅନୁରୋଧ କରୁଛି, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ମୋ ନାଁ ତ୍ରିନାଥ ବେହେରା, ଗ୍ରାମ ପୋଷ୍ଟ ଶିକୁଳା। ଆଜ୍ଞା, ପ୍ରାୟ 7ଟା ଅଧେ ହେବ, ମୁଁ ମାର୍କେଟରୁ ଫେରି ଘର ଉପରକୁ ଯାଉଛି, ପାଟିତୁଣ୍ଡ ଶୁଭିଲା। ମୁଁ ଆମର ସେ ଝରକାରେ ଦେଖିଲି, ଆମ ଘର ପାଖରେ ଘଟଣା ତ, ସେ କୋକି ମହାରଣା, ତା ନାଁ ନିରଞ୍ଜନ ମହାରଣା, କୋକି ମହାରଣା, ତାକୁ 5-6 ଲୋକ ଆକ୍ରମଣ କରୁଛନ୍ତି। ପାଖରେ ଆଉ ଜଣେ ହାତ ଦେଖାଉଛି ତାକୁ ମାର ବୋଲି। ତାକୁ ମାରି ମାରି ନେଉଛନ୍ତି, ଇଏରେ ଭୁଜାଲିରେ ହାଣୁଛନ୍ତି। ସେ ଜଷ୍ଟ ତଳେ ଯେମିତି ପଡ଼ିଗଲା, ଇଏ ସନାତନ ପ୍ରଧାନ, ସେ 2 ରାଉଣ୍ଡ ଗୁଳି ଫୁଟେଇଲା, କିନ୍ତୁ ତାପରେ ବାଜିନି। ସେ ପ୍ରାଣ ବିକଳ ଧାଇଁଗଲା ବେଳେ ପାଖ ସାଇଡ଼କୁ ଧାଇଁ ପଳେଇଲା। ଗଲାବେଳକୁ ତାକୁ ଏପଟେ ଗୋଡ଼େଇ ଗଲା। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ଆଙ୍କେ ସମସ୍ତେ ପାଟିତୁଣ୍ଡ କରି ହା ହଲା କରିକି ଏଇଠୁ 2ଟା ବାଇକ୍ରେ 5 ଲୋକ ପଳେଇଲେ। ଆଉ ଜଣେ ଯିଏ ଯାହା ଘରେ ଷଡ଼ଯନ୍ତ୍ର କରିଥିଲା, ସିଏ ଏଇଠି ରହିଲା। ଲକ୍ଷ୍ୟ କଥା ତ ଆମେ କହିପାରିବାନି, ଆମେ ତ ଲକ୍ଷ୍ୟ କଥା କହିପାରିବାନି। କ'ଣ କାରଣ ସେମାନେ କ'ଣ ସେ ଯେଉଁ ବଚସା ଟିକେ ହେଇଥିଲା ଆଗରୁ, ଟିକେ ବଚସା ହେଇଥିଲା, ସେ ଯେଉଁ ତା ନାଁ କ'ଣ, ସେ ଗୋଲକ ବେହେରା ପୁଅ ଜଗା, ସେ ତାକୁ ଆଣି ସେ ପ୍ଲାନ୍ କରି ପାଞ୍ଜିଆ ରଖିଥିଲା ଗୁଣ୍ଡାଗିରି କରିବା ପାଇଁ। ସେ ଯେମିତି କୋକିଆ ତା ଘରୁ ଆସୁଥିଲା, ତାକୁ ଆଙ୍କେ ଗୋଡ଼େଇ ହାଣି ନେଲେ, ଆଉ ହାଣିଲେ, ବନ୍ଧୁକ ବି ଫୁଟେଇଲେ।